Hello friends, welcome to Shubhajyoti World. ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ଟେଷ୍ଟି ଚିଙ୍ଗୁଡ଼ି ମସଲା କରି। ଚାଲନ୍ତୁ ଦେଖିବା ତା'ର ପ୍ରଣାଳୀ। ପ୍ରଥମେ ତେଲକୁ ଗରମ କରିନେବେ। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ରଖିଥିବା ଚିଙ୍ଗୁଡ଼ିକୁ ହାଲକା ହାଲକା ପକାଇବେ। ସବୁ ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିକି ପୁରା ବଢ଼ିଆ ସେ ଭାଜିଦେବେ, ଲାଲ ଲାଲ କରିକି। ପୁରା ଟାଣ କରିବେନି କି ପୁରା ଇଏ ଛାଡ଼ିବେନି, ମଝାମଝି ଇଏରେ ରଖିକି ଭାଜିଦେବେ। ଏମିତି ଲାଲ ଲାଲ କରିକି ଭାଜିଦେବେ। ଭାଜି ସାରିଲା ପରେ ସେଇ ତେଲରେ ମୁଁ କାଟିକି ରଖିଥିଲି ଆଳୁ, ତାକୁ ପକାଇଲି। ସେଇ ତେଲରେ ତାକୁ ହିଁ ଭାଜିଲି। ତାକୁ ବଢ଼ିଆ ସେ ଭାଜିଦେଲା ପରେ ଆଳୁକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ସିଝିଗଲା ପରେ ଆଳୁକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ସେଥିରେ କାଟିକି ରଖିଥିବା ମୁଁ ମସଲା ଏତିକି ଦେଉଛି। 2ଟା ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ କରିଦେଲି। ଆଉ ଟିକେ ସୋରିଷ ତେଲ ଦେଲି। ତାପରେ ପିଆଜକୁ ଦେବା ଫ୍ରାଏ ହେବା ପାଇଁ। ପିଆଜକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଏପଟ ସେପଟ କରିକି ଟିକେ ଟମାଟୋ ସିଝି ଆସିଲେ 30% ତାକୁ ଟିକେ ଭାଜିଦେବା। ପିଆଜ ତେଲରେ ଟମାଟୋକୁ ଭାଜିଦେଲେ ତାପରେ ଅଦା ରସୁଣ ମୁଁ ଏଠି ଛେଚିକି ଦେଇଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ ଆଡ଼୍ କଲି ମୁଁ। ତାପରେ ଭଲସେ କଷିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଯାହା ମସଲା ମସଲି ଆପଣ ଚାହିଁବେ ଦେଇପାରିବେ। ମୁଁ ଏଠି କିଛି ମସଲା ଦେଇନି, କେବଳ ଏଇ ଟମାଟୋ, ଅଦା ରସୁଣରେ ହିଁ ମୁଁ ମସଲା ବନେଇକି କଷିଲି ତାକୁ। ତାପରେ ମସଲା ବଢ଼ିଆ ସେ କଷି ହେଲା ପରେ ମୁଁ ଟିକେ ଦହି ଆଡ଼୍ କଲି। ଦହି ଦେଇକି, ଦହିର ପାଣି ଛାଡ଼ିବ ନା ବର୍ତ୍ତମାନ, ପୁଣି ଦହିକୁ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ କଷିବେ ଭଲସେ, ଯେମିତି ଉପରକୁ ତେଲ ଉଠିବ ସେମିତି କଷିବେ। ଦେଖନ୍ତୁ, ମସଲା ଏଇଭଳିଆ କଷିବେ। ଯେତେ କଷିବେ ସେତେ ତା'ର ଟେଷ୍ଟ ବଢ଼ିବ। ଦେଖନ୍ତୁ, ଏବେ ତେଲ ଉଠିଯାଇଛି ମସଲାକୁ। ବର୍ତ୍ତମାନ ମସଲା ପୁରା ରେଡ଼ି। ସେ ଭାଜି ରଖିଥିବା ଆଳୁ, ଚିଙ୍ଗୁଡ଼ି ତାକୁ ଦେଇଦେବେ ମସଲାରେ। ତାକୁ ଦେଇକି ଭଲସେ 2-3 ମିନିଟ୍ କଷିଦେବେ। ତାପରେ ଗରମ ପାଣି ଦେବେ। ଗରମ ପାଣି ଦେଲି। ଗରମ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବେ। ଆପଣ ଯେଉଁ ଅନୁସାରେ ପାଣି ଚାହିଁବେ ଦେଇପାରିବେ। ତାପରେ ଖୋଲିକି ତା ଉପରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଦେଇଦେବେ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଧଣିଆ ପତ୍ର ଟିକେ।